ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ, 13 ମୃତ, 12ରୁ ଅଧିକ ଆହତ। କେରଳ ତ୍ରିଶୁରପୁରମ ଜିଲ୍ଲା ଥାଲାପିଲି ତାଲୁକର ମୁଣ୍ଡାଥିକୋଡ଼ରେ ଘଟିଛି ଏହି ଭୟଙ୍କର ବିସ୍ଫୋରଣ। ନିକଟସ୍ଥ ଧାନ ବିଲରେ ତଥା ଖୋଲା ପଡ଼ିଆରେ ଥିବା ଏକ ବାଣ ଗୋଦାମ ଗୃହରେ ଏକ ବିସ୍ଫୋରଣ ଘଟିଛି। ଗୋଦାମ ନିକଟରେ ପ୍ରାୟ 40 ଜଣ ଉପସ୍ଥିତ ଥିବା ବେଳେ ସମସ୍ତେ ବିସ୍ଫୋରଣରେ ଆହତ ହୋଇଛନ୍ତି। ବାଣ ଭିଡ଼ା କାମରେ ନିୟୋଜିତ ଥିବା ଅଧିକାଂଶ ମୃତାହତ ହୋଇଥିବା ଜଣାପଡ଼ିଛି। ପ୍ରଚଣ୍ଡ ବିସ୍ଫୋରଣ ଯୋଗୁଁ କେତେକ ମୃତଦେହ ଧାନ ବିଲରେ ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତଦେହ ଉଦ୍ଧାର ବେଳେ ଅଧିକାଂଶ ମୃତଦେହର ଅଙ୍ଗ ପ୍ରତ୍ୟଙ୍ଗ ଛିଞ୍ଚତ୍ର ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେପଟେ 40 ଜଣଙ୍କ ମଧ୍ୟରୁ 12 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। କୁଲାମ ଅଗ୍ନିଶମ ବିଭାଗ ସମେତ ସ୍ଥାନୀୟ ପୋଲିସ ପ୍ରଶାସନର ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟ କରିଥିଲା। ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ତ୍ରିଶୂର ମେଡିକାଲରେ କଲେଜ ସମେତ ଅନ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି।
It was a sad incident which happened today. It was around 3:15 or 3:30 in the afternoon, which started with a small fireworks explosion, and it turned within seconds. It turned out to be a big explosion. We were in the house, and the explosion made everyone to come out of the house and run. I don't know how many people was working over there. Within seconds, many local people came for the rescue, but it was very difficult for them to enter the area. And after that, the police, fire force, and medical teams were present for the rescue operation.
Inspection and everything. They used to come over here and inspect everything, and we use maximum security regarding the fireworks. Similar.